ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ବର୍ତ୍ତମାନ ଡ୍ୟୁଟିରୁ ଆସି ପହଞ୍ଚିଛି ରୁମ୍ରେ। ତ ରୁମ୍ରେ ଆସିଲା ପରେ ଏମିତି ବସିଥିଲି, ଭାବିଲି ଗୋଟେ ଛୋଟ ବ୍ଲଗ୍ଟା ବନେଇଦେବା। ତ ଆଜିର ବ୍ଲଗ୍ରେ ଦେଖେଇବି ମୋ ପାଖରେ ଯେଉଁ ସବୁ ମୋ ଆଇଟମ୍ ନେଇଥିଲି ସବୁ ମାନେ ଭିଡ଼ିଓ ପାଇଁ, ତ ସେ ସବୁ ଅଛି, କିନ୍ତୁ ମୁଁ ୟୁଜ୍ କରିନାହିଁ ବେଶୀ। ତ ଆଗକୁ ଦେଖାଉଛି ମାନେ ମୋ ପାଖରେ କ'ଣ କ'ଣ ସବୁ ଆଇଟମ୍ ମୁଁ ନେଇଥିଲି, ମାନେ ଯେମିତିକି କ୍ୟାମେରା, ତା ଷ୍ଟାଣ୍ଡ ଏଗୁଡ଼ା ସବୁ ନେଇଥିଲି, କିନ୍ତୁ ଟିକେ ପ୍ରୋବ୍ଲେମ୍ ଭିତରେ ସବୁ ୟୁଜ୍ କରିନାହିଁ, ରଖିଥିଲି ସେମିତି। ତ ୟା ପରେ ତାକୁ ସବୁ ୟୁଜ୍ ହେବ। ତ ଚାଲନ୍ତୁ ଦେଖେଇବି, ଆପଣଙ୍କ ସହିତ ସେୟାର କରିବି ଯେ ମୋ ପାଖରେ ସବୁ କ'ଣ କ'ଣ ସବୁ ଅଛି, କ୍ୟାମେରା, ତା ଷ୍ଟାଣ୍ଡ। ଆଉ ଆକ୍ଚୁଆଲି ମୁଁ ବାଇକ୍ ଭିଡ଼ିଓ ମାନେ ମୋଟୋ ବ୍ଲଗ୍ ପାଇଁ ମୋତେ ଟିକେ ବାଇକ୍ ଚଲାଇବା ପାଇଁ ବହୁତ ଭଲ ଲାଗେ, ତ ସେଥିପାଇଁ ତାକୁ ହିଁ ଲକ୍ଷ୍ୟ କରିକି ମୁଁ ସବୁ ଆଣିଥିଲି। ଚାଲନ୍ତୁ ଆପଣଙ୍କୁ ଦେଖ ଧୀରେ ଧୀରେ କ'ଣ ମୋ ପାଖରେ ସବୁ ଅଛି। ଚାଲନ୍ତୁ, ଏଇଟା ତ ମୋର ନିଜ ଲ୍ୟାପଟପ୍, ଆଉ ଏଥିରେ ଦେଖୁଥିବେ ବର୍ତ୍ତମାନ ଭିଡ଼ିଓ ପ୍ଲେ ଚାଲିଛି। ଏଇଟା ମୋର ଯେଉଁ ପୂର୍ବ ଭିଡ଼ିଓ ଦେଖିଥିବେ, ଯେଉଁଥିରେ ଯାଇଥିଲି ହରିଦ୍ୱାର, ବୃନ୍ଦାବନ ସବୁ ଯାଇଥିଲି, ସେଇ ଭିଡ଼ିଓଟା ଏଠି ଚାଲିଛି। ଆଉ ଏଇଟା ହେଉଛି ମୋର ବାଇକ୍ ଭିଡ଼ିଓଟା। ଏଇଟା ବହୁତ ପୁରୁଣାର, ଆଉ ଗୋଟେ ଚ୍ୟାନେଲରେ ଛାଡ଼ୁଥିଲି। ତ ଆଜି ମନେ ପଡ଼ିଗଲା, ଟିକେ ଦେଖିଦେଲି। ଆଉ ଏପଟେ ଦେଖ ମା ଦୁର୍ଗା ମୂର୍ତ୍ତି। ଏସବୁ ଦିନ ବହୁତ ମାନେ ବହୁତ ମନେ ପଡ଼େ, ବୁଲାବୁଲି ସେସବୁ ବହୁତ ସୁନ୍ଦର ହେଇଥିଲା ମନ୍ଦିର ଗୁଡ଼ା। ତେବେ ଏତେ ତ ଭିଡ଼ିଓ ମାନେ ଏଲାଉ ଥିଲାନି, କିନ୍ତୁ ଆମେ ତଥାପି ଯାହା କରିଥିଲି କମ୍ ବେଶୀ। ଏପଟେ ଦେଖିପାରୁଥିବେ ବାଇକ୍ ଦୁଇଟାରେ ଦୁଇଟା ଚାଲିଛି। ଏଇଟା ହେଉଛି ଯେଉଁ ବାଙ୍ଗଲୋରରେ ମୁଁ ଏୟାରପୋର୍ଟ ରୋଡ଼କୁ ଯାଇଥିଲି ଏମିତି ସଣ୍ଡେ ଦିନ, ସେଇ ଟାଇମ୍ରେ। ଯାହା ବି ହଉ, ଦେଖିପାରୁଥିବେ ଏପଟେ ଦେଖିପାରୁଥିବେ ମା ଦୁର୍ଗାଙ୍କ ମୂର୍ତ୍ତି କେତେ ସୁନ୍ଦର ହେଇଥିଲା ସେ। ଠିକ୍ ଅଛି, ଯାହା ବି ହଉ, ତ ସେଦିନ ତ ଆଉ ଫେରିବନି। ଦେଖିବା ଆଗକୁ ଯଦି ଟାଇମ୍ ହେବ ପୁଣି, ଯଦି ଭଗବାନଙ୍କ ଡୋରି ଲାଗିଲା ତ ଯିବା ପୁଣି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଆପଣଙ୍କ ସହିତ ସେୟାର କରୁଛି ମୋ ପାଖରେ କ'ଣ କ'ଣ ସବୁ ଭିଡ଼ିଓ ପାଇଁ ମୁଁ ନେଇଥିଲି। ଆଉ ସେ ୟୁଜ୍ ବହୁତ କମ୍ କରିଛି ମୁଁ, କାହିଁକିନା ଟାଇମ୍ ବାହାର କରିକି ଏଠି ବାହାର ଜାଗାରେ ଟାଇମ୍ ବାହାର କରି ଯିବା ବହୁତ କଷ୍ଟ, କାହିଁକିନା ସବୁବେଳେ ଡେ ଡ୍ୟୁଟି ଆମର। ତ ଯାହାର ନାଇଟ୍ ଡ୍ୟୁଟି ଅଛି ସେ ବି କେମିତି କ'ଣ ଆଡ଼ଜଷ୍ଟ କରୁଥିବେ କେମିତି ମୁଁ ଜାଣିନି। ତେଣୁ ନାଇଟ୍ ଥିଲେ କ'ଣ ହେବ ନା, ନାଇଟ୍ରେ ରହିଲେ ଡେରେ ଆସିକି ଟିକେ ବୁଲାବୁଲି କରିହେବ, କିନ୍ତୁ ଆମର ଯେହେତୁ ଡେ ଆଉ ନାଇଟ୍ରେ ଆସିକି ତ ରୁମ୍ରେ ଶୋଇବ ଆଉ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୋ ପାଖରେ ଅଛି ଗୋଟେ, ମୋ ପାଖରେ ଯେଉଁ ବାଇକ୍ଟା ଅଛି, R15 ବାଇକ୍ଟା ଅଛି, ଦେଖିଥିବେ। ଏଇଟା ହେଉଛି ତାର କି। ଏଗୁଡ଼ା ସବୁ ସାଇଡ଼୍ରେ ରଖିଦେବା। ତ ଏଇଟା ହେଉଛି ମୋ ହେଲମେଟ୍। ଏଇଟା ହେଉଛି ମୋ ହେଲମେଟ୍। ମୁଁ ଏଇଟା ଯେତେବେଳେ ବାଇକ୍ ନୂଆ ଆଣିଥିଲି, ସେ ତା ପରେ ପରେ ଏ ହେଲମେଟ୍ ଆଣିଥିଲି। ସେଇଟା ତାର ଅରିଜିନାଲଟା, ଭାଇଜରଟା। ତ ଏଇଟା ମୁଁ ଚେଞ୍ଜ କରିଛି। ଆଉ ଏଥିରେ ଲାଗିଛି ଇଣ୍ଟରକମ୍ଟା ଲାଗିଛି, ମାନେ ଧୂଳି ପଡ଼ିଗଲାଣି, ୟୁଜ୍ ହେଉନି ବୋଲି ଧୂଳି ପଡ଼ିଗଲାଣି। ତାପରେ ୟୁଜ୍ କରିବା। ଆଉ ଏଇଟା ହେଇଗଲା ମୋର ଫାଷ୍ଟ ହେଲମେଟ୍। ଏଇଟା ମୁଁ ନେଇଥିଲି ମୋ ବାଇକ୍ ନେଲା ଆଣିଲା ପରେ ଏଇଟା ଆଣିଥିଲି। ତ ୟା ପରେ ଦେଖେଇବି, ଏଥିରେ ଅଛି ମୋର ଗୋପ୍ରୋ। ଗୋପ୍ରୋ ବି ଦେଖିବାର ତ ୟୁଜ୍ ମାନେ ବହୁତ ଦିନରୁ ମୁଁ ହେଲମେଟ୍ରେ ଲଗେଇ ନାହିଁ, କିନ୍ତୁ ନୂଆ ଅଛି ପୁରା, ହେଲା ପୁରା ନୂଆ ଅଛି। ଆଉ ଏଇଟା ଗୋପ୍ରୋ, ତାପରେ ତାର ତିନିଟା ବ୍ୟାଟେରୀ ଅଛି, ତା ଚାର୍ଜର, ଏଗୁଡ଼ା ସବୁ ଏମିତି ଅଛି। ଆଉ ତ ଚାଲନ୍ତୁ ଦେଖେଇବି, ଗୋପ୍ରୋଟା ଅନ୍ କରିକି ଦେଖାଉଛି ହେଲା କେମିତି ଦେଖାଯାଉଛି କ'ଣ।
ଗୋପ୍ରୋଟା ବ୍ୟାଟେରୀ ପକାଇବା ପାଇଁ ଏଇଠି ତା ଅଛି କ୍ଲାମ୍ପଟା, ଖୋଲିବେ। ଖୋଲିଲା ପରେ ଚାର୍ଜ ଅଛି କି ନାହିଁ ମୁଁ ବି ଜାଣିନି, ଅଛି ବୋଧେ। ଆଉ ଏଇଠି ତା ପାୱାର ଅନ୍ଟା ଅଛି, ଆଉ ମୋର ବଟନ୍ଟା ଏଇଠି ଅଛି, ଦେଖିଥିବେ। ଏପଟେ କ୍ଲିକ୍ କରିବେ, ଡାଇରେକ୍ଟ ଭିଡ଼ିଓ ରେକର୍ଡ଼ିଂ ହେଇଯିବ। ତ ବର୍ତ୍ତମାନ ଚାଲ ତ ଅନ୍ କରି ଦେଖାଉଛି। ଟୁଁ ଟୁଁ ସାଉଣ୍ଡ ହେବ ଆଉ ତାପରେ ତ ବର୍ତ୍ତମାନ ଦେଖିପାରୁଥିବେ, ଏଠାରେ ତ ଭିଡ଼ିଓ ବନାଉଛି ମୁଁ। ଏଟା ଆକ୍ଚୁଆଲି ବହୁତ ଭଲ କ୍ୱାଲିଟି ଆସେ ହେଲା। ନାଇଟ୍ରେ ଟିକେ କମ୍ ଆସେ, କିନ୍ତୁ ଡେ ଟାଇମ୍ରେ ବହୁତ ବଢ଼ିଆ ଆସେ। ତ ଏଇଟା ଗୋପ୍ରୋ ବି ଯେଉଁ ଫଟୋଟା ନେବି ବର୍ତ୍ତମାନ, ସେଟା ବି ପକେଇବି ହେଲା। ଦେଖିବି, ଗୋପ୍ରୋ ବି ବର୍ତ୍ତମାନ ରେକର୍ଡ଼ିଂ ଚାଲିଛି। ରେକର୍ଡ଼ିଂ ହେଉଛି, ରେକର୍ଡ଼ିଂ ଅନ୍ ହେଇକି ଅଛି। କ୍ୱାଲିଟି କିନ୍ତୁ ମସ୍ତ ଆସେ ଗୋପ୍ରୋରେ, ଦେଖୁଥିବେ, ପୁରା କାଚ ଭଳିଆ ଆସୁଛି। ଷ୍ଟାର୍ଟ କରିଦେବା ବର୍ତ୍ତମାନ। ଏଠି ପ୍ରେସ୍ କରିବେ, ଷ୍ଟାର୍ଟ ହେବ, ରେକର୍ଡ଼ିଂ ଷ୍ଟାର୍ଟ। ତ ବର୍ତ୍ତମାନ ଦେଖୁଥିବେ, ଏଥିରେ ଗୋପ୍ରୋ ବି ବର୍ତ୍ତମାନ ରେକର୍ଡ଼ିଂ ଚାଲିଛି ହେଲା। ଗୋପ୍ରୋରେ ଦେଖିପାରୁଥିବେ, ରେକର୍ଡ଼ିଂ ହେଉଛି, ରେକର୍ଡ଼ିଂ ଅନ୍ ହେଇକି ଅଛି। କ୍ୱାଲିଟି କିନ୍ତୁ ମସ୍ତ ଆସେ ଗୋପ୍ରୋରେ, ଦେଖୁଥିବେ, ପୁରା କାଚ ଭଳିଆ ଆସୁଛି। ସେ ରେକର୍ଡ଼ିଂଟା ବି ମୁଁ ପକେଇବି ଏଇ ଭିଡ଼ିଓରେ ହେଲା, ଦେଖିବେ କେମିତି କ'ଣ ଆସୁଛି କ'ଣ ନାହିଁ। ତ ଚାଲ, ନେକ୍ସଟ ଦେଖାଉଛି ମୋ ପାଖରେ ଆଉ କ'ଣ ଅଛି। ତ ଭିଡ଼ିଓଟା ଷ୍ଟପ୍ କରିବା ପାଇଁ ଉପରଟା କ୍ଲିକ୍ କରିବା। 106 ଭିଡ଼ିଓ ଅଛି। ତ ଠିକ୍ ଅଛି, ଏଇଟା ଏମିତି ଥାଉ। ତାପରେ ନେକ୍ସଟ ଦେଖେଇବି ମୋ ପାଖରେ କ'ଣ ଅଛି। ତାପରେ ଯେଉଁ ନେକ୍ସଟ ଦେଖେଇବି, ମୋ ପାଖରେ ଅଛି ଇନଷ୍ଟା 360 X3ଟା। ଏଟାକୁ ବି ନେଇକି ପାଖାପାଖି ଦେଢ଼ ବର୍ଷ ଭଳି ହେଇଗଲାଣି ଇନଷ୍ଟା 360 ନେଇକି। କିନ୍ତୁ ମୋର ଦୁର୍ଭାଗ୍ୟ, ମୁଁ ଯେ କିଛି ବାହାରକୁ ବାହାରି ପାରୁନି ଆଉ ମାନେ ଭଲସେ ୟୁଜ୍ ବି କରିପାରୁନି। ତ ଚାଲନ୍ତୁ ଦେଖାଉଛି। ଇନଷ୍ଟା 360ରେ ଭଲ କ୍ୟାମେରା ଭଲ ଆସେ। ଗୋଟେ ହାତରେ କାଢ଼ିବା ଲାଗି ଟିକେ ଅସୁବିଧା ହେଉଛି। ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ, ଏପର୍ଯ୍ୟନ୍ତ ଷ୍ଟିକର ବି ବାହାରିନି। ଏଠି ତ ଚାର୍ଜିଂ କନେକ୍ଟରଟା ରହିଛି, ଏଠି ତ ବ୍ୟାଟେରୀଟା। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହୁଛି, ଯିଏ ଜାଣିଥିବେ ସେ କହିବେ ଯେ ଫାଲତୁରେ ସବୁ ମୁଁ କହୁଛି, ସେ ସବୁ ଜାଣିଛନ୍ତି। ସେଥିପାଇଁ ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କହୁଛି ହେଲା। ତ ଚାଲ, ଏଟାକୁ ବି ଅନ୍ କରିକି ଦେଖାଉଛି। ଆର ଗୋଟେ କ୍ଲିକ୍ରେ ଅନ୍ ହେଇଯିବ ହେଲା। ଲୋଡ଼ିଂ ନେଉଛି। କ୍ୟାମେରାଟା ଏଇପଟକୁ କଲେ ଆଗ କ୍ୟାମେରା ପଳେଇ ଆସିବ ହେଲା। ଏଥିରେ ବି କ୍ୱାଲିଟି ଭଲ ଆସେ ହେଲା। ଏଠି ସବୁ ସିଲେକ୍ଟ କରିପାରିବେ କ'ଣ କ'ଣ ଦରକାର, କେଉଁ କେତେ ଫ୍ରେମ୍ ଦରକାର, ଭିଡ଼ିଓ 360 ଏଟା ସବୁ ଅଛି, ବୁଲେଟ୍ ଟାଇମ୍ ଏଗୁଡ଼ା ସବୁ ଅଛି। ନର୍ମାଲି ଏଇଟା 360ରେ ସୁଟିଂ ହୁଏ, ଆଉ ଏଇଟା 360ଟା ଭଲ ଆସେ। ଆଉ ହେଲା, ୟାକୁ ଷ୍ଟାର୍ଟ କରି ଦେଖାଉଛି। ଆର ଆଉ ଗୋଟେ ଆକ୍ଚୁଆଲି ଆର ଆଉ ଗୋଟେ ଷ୍ଟାଣ୍ଡ ଆସେ, ସେ ଷ୍ଟାଣ୍ଡଟାକୁ ଲଗେଇକି ମୁଁ ଦେଖାଉଛି। ଆଉ ଗୋଟେ ଦେଖାଉଛି, ଏଇଟା ଯେଉଁ ମୋର ଏଇଟା ଗୋପ୍ରୋ ପାଇଁ ଆଣିଥିଲି, କିନ୍ତୁ ଏଇଟା ୟୁଜ୍ ହେଉନି, କାହିଁକିନା ମୋବାଇଲ୍ ଆଣିଲା ପରେ ଆଉ ବାଇକ୍ରେ ଏଗୁଡ଼ା ସବୁ କାମ ଲାଗେନି, ତ ଆଣିଥିଲି ଏଇଟା। ଏଗୁଡ଼ା ସବୁ ଅଛି, ୟୁଜ୍ କରିନାହିଁ ଭଲସେ। ତ ଏଇଟା ଦେଖିପାରୁଥିବେ, ଇନଷ୍ଟା 360ର ନୂଆ ଖୋଳଟା। ୟୁଜ୍ ଖାଲି ନାଁକୁ ମୁଁ ଆଣିକି ରଖିଛି ହେଲା, ୟୁଜ୍ କରିପାରୁନି ଭଲସେ, ଟାଇମ୍ ମିଳୁନି ବୋଲି। ଦେଖିବା ଆଗକୁ ଯଦି ଟାଇମ୍ ବାହାର କରିବି, ଟାଇମ୍ ବାହାର କରିବାକୁ ପଡ଼ିବ, କାହିଁକିନା ଟାଇମ୍ ବାହାର ନ କଲେ କିଛି ଲାଭ ହିଁ ନାହିଁ। ଏସବୁ ଜିନିଷ ରଖିକି ଖାଲି ଟାଇମ୍ ୱେଷ୍ଟ କରିବା ଆଉ ମନି ୱେଷ୍ଟ। ତ ଚାଲ ଦେଖାଉଛି ଆଉ କ'ଣ ଅଛି। ଏଇଟା ମୋର ଗ୍ଲୋଭ୍ସଟା, ମାନେ ପିନ୍ଧି ନାହିଁ, ପାଖାପାଖି 4 ମାସ ହେଇଗଲାଣି। ଏ ଦୁଇଟା ମୋର ଗ୍ଲୋଭ୍ସ। ଏଇଟା ତମ ଗାଡ଼ି ସର୍ଭିସ୍ ବହି। ଆଉ ତା ଷ୍ଟାଣ୍ଡଟା ରହିଲା ଏଇଠି। ତାର ଏଇଟା ହେଉଛି ତା ଷ୍ଟାଣ୍ଡ। ଏଇଟା ମୁଁ ଗୋପ୍ରୋ ପାଇଁ ଲଗେଇଥିଲି। ଏଇଟା ହେଉଛି ତା ଷ୍ଟାଣ୍ଡ। ଏଇଟା କେମିତି କ'ଣ ଲାଗିବ ମୁଁ ଦେଖାଉଛି। ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ଷ୍ଟାଣ୍ଡ ସହିତ ଲାଗିଯାଇଛି। ଏଇଟା ଆକ୍ଚୁଆଲି ବାଇକ୍ରେ ଲାଗେ। ମୋ ବାଇକ୍ରେ ଆଗରେ ଗୋଟେ ଷ୍ଟାଣ୍ଡ ଅଛି, ସେଇଟା ଲାଗେ। ଆଉ ବର୍ତ୍ତମାନ ଦେଖିବେ, ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା। ହେଲା, ଏଥର ଆମେ ବୁଲେଇବେ, ଯେମିତି ବୁଲେଇବି ସେମିତି ଦେଖାଯିବ ଏଇଟା। ତ ଯାହା ବି ହଉ, ଦେଖୁଥିବେ, ଏଇଟା ମୋର ବର୍ତ୍ତମାନ ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି। ତ ଠିକ୍ ଅଛି, ମୁଁ ଆର ବି ଗୋଟେ ସର୍ଟ ଦେଖେଇବି, ଦେଖିବେ ଏଇଟା କେମିତି କ'ଣ ଦେଖାଯାଉଛି କ'ଣ। ଆଶା କରୁଛି କି ଭିଡ଼ିଓଟି ଭଲସେ ଆସୁଥିବ, କାହିଁକିନା ମୁଁ ଜାଣିନି କେମିତି କ'ଣ ଆସୁଛି ବର୍ତ୍ତମାନ। ତ ଏଇଟା ଦେଖିପାରୁଥିବେ, ଷ୍ଟିକ୍ଟା ବହୁତ ଲମ୍ବା ହେଇଯିବ। ଆଉ ଲମ୍ବା ହେଲା ପରେ ଯେମିତି ଧରିକି ଭିଡ଼ିଓ ବନେଇ ହେବ। ଏଇଟା ତା ସେଫ୍ଟି ପାଇଁ ଦେଇଥାଏ। ତାପରେ ଏମିତି କେମିତି ଧରିବେ ଆଉ। ତ ଆର ବି ଗୋଟେ କ୍ଲିପ୍ ପକେଇବି, ହେଲା, ଦେଖିବା। ହେଇଗଲା। ହେଲା, ଏଥର ମୁଁ ବୁଲେଇବେ, ଯେମିତି ବୁଲେଇବି ସେମିତି ଦେଖାଯିବ ଏଇଟା। ତ ଯାହା ବି ହଉ, ଦେଖୁଥିବେ, ଏଇଟା ବର୍ତ୍ତମାନ ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି। ତ ଠିକ୍ ଅଛି, ମୁଁ ଆର ବି ଗୋଟେ ସର୍ଟ ଦେଖେଇବି, ଦେଖିବେ ଏଇଟା କେମିତି କ'ଣ ଦେଖାଯାଉଛି କ'ଣ। ଆଶା କରୁଛି କି ଭିଡ଼ିଓଟି ଭଲସେ ଆସୁଥିବ, କାହିଁକିନା ମୁଁ ଜାଣିନି କେମିତି କ'ଣ ଆସୁଛି ବର୍ତ୍ତମାନ। ତ ଏଇଟା ଦେଖିପାରୁଥିବେ, ଷ୍ଟିକ୍ଟା ବହୁତ ଲମ୍ବା ହେଇଯିବ। ଆଉ ଲମ୍ବା ହେଲା ପରେ ଯେମିତି ଧରିକି ଭିଡ଼ିଓ ବନେଇବ। ଏଇଟା ତା ସେଫ୍ଟି ପାଇଁ ଦେଇଥାଏ। ତାପରେ ଯେମିତି କେମିତି ଧରିବେ ଆଉ। ତ ଆର ବି ଗୋଟେ କ୍ଲିପ୍ ପକେଇବି, ହେଲା। ଯାହା ବି ହଉ, ତ ବର୍ତ୍ତମାନ ଏମିତି କିଛି ଆଇଟମ୍ ମୋ ପାଖରେ ଅଛି। ମୋ ବାଇକ୍ଟା ତଳେ ଅଛି, ତ ସେଟା ଏବେ ଦେଖିପାରୁନି, ତ ନିହାତି ସେଟା ବି ଦେଖେଇବି। ତ ବାଇକ୍ଟା ଆକ୍ଚୁଆଲି ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଲାଗିଛି ମୋ ଇନଷ୍ଟା 360ଟା ଲାଗିଛି ଏମିତି ବାଇକ୍ରେ। ଆଉ ଭଲ ଭିଡ଼ିଓ ଆସେ ସେଥିରେ।
ଆଉ ଗୋଟେ ଜିନିଷ, ଆଉ ଗୋଟେ ଜ୍ୟାକେଟ୍ ଅଛି ମୋର, ରାଇଡ଼ିଂ ଜ୍ୟାକେଟ୍ ଯେଉଁଟା। ପାଖାପାଖି ଜ୍ୟାକେଟ୍ଟା କାଢ଼ିବି ଦେଖ କେତେ ଦିନ ପରେ। ମୂଷା ଫୁଷା କାଟି ନଥାନ୍ତୁ, କାହିଁକିନା ବହୁତ ପଇସା ଦେଇକି ଏଇଟା ଆଣିଥିଲି ବହୁତ କଷ୍ଟରେ। ଏକ୍ସର କମ୍ପାନୀରେ ଆଣିଥିଲି। ବହୁତ ବଢ଼ିଆ, ବହୁତ କମ୍ଫର୍ଟେବଲ୍ ଲାଗେ ଏଇଟା। ଦେଖୁଛି, ଦେଖ, ସେଫ୍ଟି ବି ଭଲ ଅଛି ଏଇଟା, ଲେବୁଲ୍ 2ଟା। ପିନ୍ଧିକି ଦେଖାଉଛି, ହେଲା, ପିନ୍ଧିକି ଦେଖାଉଛି କେମିତି ଲାଗୁଛି, ପିନ୍ଧିକି ଦେଖାଉଛି।
ଏକ୍ସିଓର ଆଉ ଗୋଟେ ଅଛି ତା ସହିତ ରେନିକୋଟ୍ଟା। ଏଇଟା ବି ସେଇ କମ୍ପାନୀ, ସେ ତା ସହିତ ଆସେ। ଆଉ ଏଇଟା ବହୁତ ଲମ୍ବା। ତ ଯାହା ବି ହଉ, ଏଇଟା ପିନ୍ଧିକି ଦେଖୁଛି ଏଇଟା। ଏମିତି କିଛି ଅଛି, ଟିକେ ଟାଇଟ୍ ଫିଟିଂ ଆସେ ଏଗୁଡ଼ା। ତ ଦେଖିପାରୁଥିବେ, ଟିକେ ସେଫ୍ଟି ଅଛି। ଆଉ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗୁଥିବ, କାହିଁକିନା ଏହାପରେ ଯେଉଁ କଣ୍ଟେଣ୍ଟ ଗୁଡ଼ା ସବୁ ଆସିବ, ସେଗୁଡ଼ା ସବୁ ବହୁତ ଭଲ ହିଁ ଆସିବ, କାହିଁକିନା ମୁଁ ଆଗରୁ ସବୁ ପ୍ଲାନ୍ କରି ରଖିଛି। ଖାଲି ଟିକେ ଟାଇମ୍ ଟିକେ ସର୍ଟ ହେଇଯାଉଛି, ତ ସମୟର ଅଭାବ ଆଉ ଟିକେ ପରିସ୍ଥିତି ଖରାପ, ତ ସେଥିପାଇଁ। ଆଉ ହେଲମେଟଟା ବି ଦେଖିବେ, ମୋ ଜ୍ୟାକେଟ୍ କଲର୍ ଭଳି ହେଲମେଟଟା। ଆଉ ଏଇଠି ଲାଗେ ଗୋପ୍ରୋଟା। କ୍ଲିପ୍ଟା କାଢ଼ିବାକୁ ପଡ଼ିବ। ବାସ୍, ହେଇଗଲା ସେଟଅପ୍। ଏଇଟା ଯେଉଁ କ୍ଲିପ୍ଟା ଲାଗିଛି, ଏଇଟା ଲାଗିବ ଆଉ। ପ୍ରବଳ ଗରମ ହେଉଛି ହେଲମେଟ୍ ପିନ୍ଧିଲେ। ଆଉ ଯେଉଁ ଏଇଟା ଯେଉଁ ସ୍ପିକରଟା ଲାଗିଛି, ସ୍ପିକରଟା ଏଇଠି ଲାଗିବ କର୍ଡ଼ଟା। ଆଉ ଲାଗିଲା ପରେ ଏଠି ମୋ ଇଣ୍ଟରକମ୍ ଲାଗିଛି, ସେଟା ବି ଏ ଜାଗାରେ କନେକ୍ଟ ହେବ। ଏମିତି କିଛି ରହିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ବି ବହୁତ ମାନେ ଲମ୍ବା ବି ହେଇଗଲାଣି, କାହିଁକିନା ଏତେ ମାନେ ଅନକଟ୍ରେ ମୁଁ ଭିଡ଼ିଓ କେବେ ବନେଇନି, ଆଉ କିଛି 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 ପାର୍ଟ ନେଇକି ଯୋଡ଼ି ଦିଏ। ତ ଆଜି ଯେଇଟା ଭିଡ଼ିଓଟା ଦେଖିବେ, ପୁରା ମାନେ ଅନକଟ୍। ଗୋଟିଏ ବନେଇଥିଲି, ସେ ଯେଉଁ ସବୁ ଦେଖେଇଲି, ଆଉ ଗୋଟେ ଯେଉଁ ଏଇଟା ଯେଉଁ ଦେଖାଉଛି। ତ ଜାଣିନି କେମିତି କ'ଣ ଲାଗିବ, ଆଶା କରୁଛି ଭଲ ଲାଗିବ, କାହିଁକିନା ଆଉ ଆଗକୁ ଆସିବ, ଆଗକୁ ସବୁ ମୋଟୋ ବ୍ଲଗର ଭିଡ଼ିଓ ସବୁ ଆସିବ, କାହିଁକିନା ମୁଁ ଏକା ରହୁଛି ରୁମ୍ରେ, ଆଉ କମ୍ପାନୀ ଟିକେ କାମ ସେଗୁଡ଼ା ସବୁ ଟେନସନ୍ ରହିବାକୁ ପଡ଼ୁଛି, ତ ଟାଇମ୍ ମିଳୁନି। ତ ଆଶା କରୁଛି ବର୍ତ୍ତମାନ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆପଣ କିଛି ସଜେସନ୍ ଦେବେ, ତ କମେଣ୍ଟ ବକ୍ସରେ ଦେଇପାରିବେ। ତ ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କଲି। ରହୁଛି, ଜୟ ଜଗନ୍ନାଥ।